କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ। ଘର ଭାଙ୍ଗି ଖାଇଗଲେ ଧାନ ଚାଉଳ। ବ୍ୟାପକ ଧାନ ଫସଲ ସହ ପରିବା ଚାଷ ମଧ୍ୟ ନଷ୍ଟ କରିଛନ୍ତି। ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନରେ ଆତଙ୍କ ଖେଳାଇଛନ୍ତି 26 ଟିକିଆ ହାତୀପଲ। ବିଳମ୍ବିତ ରାତିରେ ହାତୀପଲ ଚାରିଟି ଘର ଭାଙ୍ଗି ଘର ଭିତରେ ଥିବା ଧାନ ଚାଉଳ ଖାଇ ଦେଇଛନ୍ତି। ବ୍ୟାପକ ଧାନ ଫସଲ ଏବଂ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଛି। ତେବେ ହାତୀପଲ କୁମଳାବାହାଳି ଗାଁରେ ତିନି ବଖରା ଖପର ଘର ଭାଙ୍ଗି ଦେଇଛନ୍ତି। ସେହିପରି ବନବୀର ଗାଁରେ ଗୋଟିଏ ଘର ଭାଙ୍ଗି ଦେଇଛନ୍ତି। ହାତୀପଲ ଏବେ ପଇତା ମଜା ଗାଁ ନିକଟ ଜଙ୍ଗଲରେ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଯଥାଶୀଘ୍ର ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ପୁରା ହାତୀ ପଳେଇ ଆସିଲେ। ଆମର ଘରେ ଦୁଇଟା ଲୋକ, ଛୁଆ ଦୁଇଟା, ଆଉ ଛୁଆ ନେଇକି ଆମେ ବାହାରକୁ ପଳେଇନୁ। ନହେଲେ ଯେଉଁ ଘରେ ଶୋଇଥିନୁ ସେ ଘରେ ଛୁଆକୁ ଶୁଆଇଥିନୁ, ଆଉ ଛୁଆକୁ ନେଇକିରି ପଳେଇନୁ ବାହାରକୁ। ବହୁତ କଷ୍ଟରେ ବଞ୍ଚିଛୁ ଆମେ।
ସେପଟେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜରେ ହାତୀ ଉପଦ୍ରବ। ଆତଙ୍କ ଖେଳାଇଛନ୍ତି 26 ଟିକିଆ ହାତୀ। ଖସାକୁଦର ଗାଁର ପ୍ରଫୁଲ୍ଲ ମହାନ୍ତ, ଓରିୟମ ଗାଁର ତ୍ରିଲୋଚନ ମହାନ୍ତଙ୍କ ଘର ଭାଙ୍ଗିଦେବା ସହ ଧାନ ଚାଉଳ ଖାଇ ଦେଇଛନ୍ତି। ସେହିପରି ନରେନ୍ଦ୍ର ମହାନ୍ତଙ୍କ ଘରର କାନ୍ଥ ଭାଙ୍ଗି ଦେଇଛନ୍ତି। ଓରିୟମ ଗୁଢ଼ାସାହିରୁ ଆଠଟି ହାତୀ ବଡ଼ପଶିରେ ଗ୍ରାମରେ ପହଞ୍ଚି ବିଲରେ ପଶି ଧାନ ଖାଇବା ସହ ରଘୁନାଥ ହେମ୍ବ୍ରମଙ୍କ ଘରେ ପଶି ଧାନ ଖାଇ ଦେଇଛନ୍ତି। ଏବେ ପୁରୁଣା ପାଣି ଜଙ୍ଗଲରେ ପ୍ରବେଶ କରିଛନ୍ତି। ହାତୀ ଆସିବା ପୂର୍ବରୁ ବନ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଉନଥିବା ଅଭିଯୋଗ ହୋଇଛି। ହାତୀ ଘୋଡ଼ାଇବାରେ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ବିଏସ୍କେୱାଇ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ସାମିଲ ହେଲା ନୟାଗଡ଼ ଜିଲ୍ଲା। ଭିସି ଜରିଆରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୟାଗଡ଼ର 2,23,060 ପରିବାରକୁ ମିଳିବ ସ୍ମାର୍ଟ କାର୍ଡ। ଉପକୃତ ହେବେ 7,70,767 ଜଣ ହିତାଧିକାରୀ। କାର୍ଡ ଦ୍ୱାରା ପ୍ରତି ପରିବାରକୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷର ଚିକିତ୍ସା ସେବା ମିଳିବ। ଏହି ଅବସରରେ ନୟାଗଡ଼ବାସୀଙ୍କୁ 995 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ନବୀନ। 108ଟି ପ୍ରକଳ୍ପର ଶିଳାନ୍ୟାସ ସହ 85 କୋଟି 35 ଲକ୍ଷ ଟଙ୍କାର 151ଟି ପ୍ରକଳ୍ପର ଉଦ୍ଘାଟନ ବି କରିଛନ୍ତି ନବୀନ। ନିଜ ଉଦ୍ବୋଧନରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରକଳ୍ପରୁ ଉପକୃତ ହେବେ 8 ଲକ୍ଷରୁ ଅଧିକ ଲୋକ। ଲୋକେ ଚିକିତ୍ସା ପାଇଁ ଜମି ବିକିବା, ଋଣ କରିବାର ଖବର ମୋତେ ଦୁଃଖ ଦିଏ। ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କ ଦୁଃଖ ଦୂର କରିବ। ଏଭଳି ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। 3.5 କୋଟି ଲୋକ ବିଏସ୍କେୱାଇ ସ୍ମାର୍ଟ କାର୍ଡର ସୁବିଧା ପାଇବେ। ଚାଷୀ ହେଉ କି ରିକ୍ସାବାଲା, ମୋ ପାଇଁ ସମସ୍ତେ ସମାନ ଏବଂ କେହି ଚିକିତ୍ସାରୁ ବଞ୍ଚିତ ନ ହୁଅନ୍ତୁ। ସରକାର ଚିକିତ୍ସା କଥା ବୁଝୁଛନ୍ତି, ଆପଣ ସେ ଅର୍ଥ ସଞ୍ଚୟ କରନ୍ତୁ। ସଞ୍ଚିତ ଅର୍ଥ ପିଲାଙ୍କର ପାଠପଢ଼ା ଏବଂ ପିଲାଙ୍କର ବିକାଶ ପାଇଁ ଖର୍ଚ୍ଚ କରନ୍ତୁ। ସମସ୍ତେ ସୁସ୍ଥ ରୁହନ୍ତୁ, ପରିବାର ଓ ରାଜ୍ୟର ବିକାଶରେ ଭାଗିଦାର ହୁଅନ୍ତୁ ବୋଲି ନବୀନ କହିଛନ୍ତି।
ଓଡ଼ିଶା ମାଟିର ଗୌରବ, ପ୍ରସିଦ୍ଧ ଆଷ୍ଟ୍ରୋନମର ପଠାନି ସାମନ୍ତଙ୍କ ଜନ୍ମଭୂମି ନୟାଗଡ଼, ଶହୀଦ ରଘୁ ଦିବାକରଙ୍କ ସଂଗ୍ରାମ ଭୂମି ନୟାଗଡ଼। ଏ ମାଟିକୁ ମୋର ପ୍ରଣାମ। ଆଜି ନୟାଗଡ଼ରେ 1000 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଆରମ୍ଭ କରାଗଲା। ଏହାଦ୍ୱାରା ଜିଲ୍ଲାର ବିକାଶ ଆହୁରି ଆଗକୁ ବଢ଼ିବ। ଆପଣମାନେ ଜାଣନ୍ତି, ସାରା ରାଜ୍ୟରେ ଭଲ ପିଇବା ପାଣି ଉପରେ ଆମେ ଗୁରୁତ୍ୱ ଦେଉଛୁ। ନୟାଗଡ଼ ଜିଲ୍ଲାରେ 1000 କୋଟି ଟଙ୍କା ବିନିଯୋଗରେ ଏକ mega pipe water supply project କରାଯିବ। ଏଥିରେ 8 ଲକ୍ଷ ଲୋକ ଉପକାର ପାଇବେ। ମୁଁ ବହୁତ ଖୁସି ଯେ ନୟାଗଡ଼ରେ ଆମର ମିଶନ ଶକ୍ତିର ମା ମାନେ ବହୁତ ଭଲ କାମ କରୁଛନ୍ତି। ସେମାନଙ୍କର ବିଜନେସ୍ ଆକ୍ଟିଭିଟି ପାଇଁ 164 କୋଟି ଟଙ୍କାର ଲୋନ୍ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମଧ୍ୟ ଜିଲ୍ଲାରେ ବହୁତ ଭଲ କାମ ହେଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୟାଗଡ଼ର 7,70,000 ଭାଇ ଭଉଣୀମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ଦିଆଯିବ।
ଆମେ ନୟାଗଡ଼ ଜିଲ୍ଲାବାସୀ ଗର୍ବିତ ଏବଂ ଆପଣଙ୍କୁ ଆମେ କହିବାକୁ ଚାହୁଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣ ଓଡ଼ିଶାକୁ ଯେଉଁଭଳି ଭାବରେ ଦ୍ରୁତ ଗତିରେ ଆଗକୁ ନେଉଛନ୍ତି, ଆପଣ ଆଗେଇ ଚାଲନ୍ତୁ। ନୟାଗଡ଼ ଜିଲ୍ଲାବାସୀ ଆପଣଙ୍କ ସାଥିରେ ଅଛନ୍ତି, ତାହା ବାରମ୍ବାର ପ୍ରମାଣିତ। ଆଜି ଏହି ମହାର୍ଘ ମଞ୍ଚ ଉପରୁ ଆଉଥରେ ଅଙ୍ଗୀକାରବଦ୍ଧ ହେଉଛୁ, ଆପଣଙ୍କର ବିକାଶ ପ୍ରକ୍ରିୟାରେ ନୟାଗଡ଼ ଜିଲ୍ଲାବାସୀ ସାମିଲ ଅଛନ୍ତି।
ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ। ଗୋଟିଏ ଯୁଗରେ ଗୋଟିଏ ଗୋଟିଏ ଯୁଗ ଗଲା ପରେ ଗୋଟିଏ ଯୁଗ ଆରମ୍ଭ ହୋଇଥାଏ। ଓଡ଼ିଶାର ଯାହା ମାନ୍ୟବର ମନ୍ତ୍ରୀ ଉଲ୍ଲେଖ କରୁଥିଲେ, ବନ୍ୟା ବାତ୍ୟାରେ କ୍ଷୟକ୍ଷତି ହେଲା, ଓଡ଼ିଶାକୁ ସମସ୍ତେ ସାହାଯ୍ୟ କରିବା ପାଇଁ ଆଗେଇଲେ। ଏହି ପରିସ୍ଥିତି ପରେ ଗୋଟିଏ ଧର୍ମର ଯୁଗ ଆରମ୍ଭ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଦିନଠୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ଆପଣ ଯଦି ଲକ୍ଷ୍ୟ କରିବେ, ସେ ଯେତେବେଳେ ଯାହା ଅନୁଭବ କରିଛନ୍ତି, ସେତେବେଳେ ତାକୁ କାର୍ଯ୍ୟକାରୀ କରିବା ପାଇଁ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦିଅନ୍ତି।
ସେହିପରି ଆଜି ଜଗତସିଂହପୁର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଯୋଜନାରେ ଜିଲ୍ଲାର 2,03,861ଟି ପରିବାରର 8,77,060 ଜଣ ହିତାଧିକାରୀ ସାମିଲ ହୋଇଛନ୍ତି। ଏହି ହିତାଧିକାରୀମାନେ ଜିଲ୍ଲାର 95ଟି, କ୍ଷମା କରିବେ, 45ଟି ସରକାରୀ ଏବଂ 9ଟି ବେସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ସହାୟତା ପାଇପାରିବେ। ଏହି ସ୍ମାର୍ଟ କାର୍ଡରେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ବାର୍ଷିକ 5 ଲକ୍ଷ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ପ୍ରଦାନ କରାଯିବ। ଏଥିସହିତ ମୁଖ୍ୟମନ୍ତ୍ରୀ 51 କୋଟି 67 ଲକ୍ଷ ଟଙ୍କା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ। ଏଥିସହିତ 742 କୋଟି 45 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ଅଛି। ସମୁଦାୟ 362ଟି ପ୍ରକଳ୍ପ ପାଇଁ 794 କୋଟି 12 ଲକ୍ଷ ଟଙ୍କାର ଭେଟି ଦେବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଏସବୁର ପାଇଁ ସମସ୍ତ ପ୍ରସ୍ତୁତି ହୋଇଛି ଏବଂ ଅପରାହ୍ନରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲି, ସମ୍ବିତ ରାଉତରାୟ, ବିଜୟ ଶଙ୍କର ଦାସଙ୍କ ସମେତ ଜିଲ୍ଲାପାଳ ଏବଂ ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିବେ। ସୁମିତ ତପସ୍ୱିନୀଙ୍କ ବିବାହ ବିଚ୍ଛେଦ ମାମଲା ଆଜି ସରୁଛି ଡାକ୍ତର ସ୍ୱାମୀ ସୁମିତଙ୍କ ଛୁଟି। କିନ୍ତୁ ଏଯାଏ ତପସ୍ୱିନୀଙ୍କ ପାଖକୁ ଫେରିନାହାନ୍ତି ସୁମିତ। ସ୍ୱାମୀଙ୍କ ଫେରିବା ବାଟକୁ ଅନାଇ ବସିଛନ୍ତି ତପସ୍ୱିନୀ। ଦେହ ଖରାପ କହି ଡାକ୍ତରଖାନାରୁ 5 ଦିନିଆ ଛୁଟି ନେଇ ଯାଇଛନ୍ତି ଡାକ୍ତର ସୁମିତ। ସେ ଏବେ କେଉଁଠି ଅଛନ୍ତି ତାଙ୍କର ଖୋଜ ଖବର ନାହିଁ। ଗତକାଲି ବ୍ରହ୍ମପୁର ପରିବାର ଅଦାଲତ କୋର୍ଟରେ ମାମଲା ବିବାହ ବିଚ୍ଛେଦର ମାମଲା କାଉନସେଲିଂ ଥିଲା ଏବଂ କୋର୍ଟରେ ତପସ୍ୱିନୀ କେବଳ ହାଜର ହୋଇଥିଲେ। ସେ କ୍ଷେତ୍ରରେ ଡାକ୍ତର ସୁମିତ ଆସିନଥିଲେ। ଏହାପରେ ତପସ୍ୱିନୀ ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ଆଉ ଏକ ପିଟିସନ ଦାଖଲ କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶକୁ ସୁମିତ ଅବମାନନା କରିଥିବା ସେ ଦର୍ଶାଇଛନ୍ତି। ଏଥିସହ ଭଡ଼ା ଘରେ ନୁହେଁ ବରଂ ସେ ଶ୍ୱଶୁର ଘରେ ରହିବା ପାଇଁ ଆବେଦନ କରିଛନ୍ତି।
ବର୍ତ୍ତମାନ ଡାକ୍ତର ସୁମିତି ଏବଂ ଡିମ୍ପଲ ଘଟଣାର ଏବେ ବି ମଧ୍ୟ କୌଣସି ପ୍ରକାର ନିଷ୍ପତ୍ତି ହୋଇପାରିନାହିଁ। ଏବେ ବି ମଧ୍ୟ ଡିମ୍ପଲ ଗଞ୍ଜାମ ଜିଲ୍ଲା ଆସିକାର ଯେଉଁ ଚିନି ଶିଳ୍ପ ଗେଷ୍ଟ ହାଉସ୍ ଅଛି, ସେଇଠି ହିଁ ଅପେକ୍ଷା କରିଛନ୍ତି ସୁମିତଙ୍କ ଫେରିବା ବାଟକୁ। ତେବେ ଯାହା କୁହାଯାଉଥିଲା, ସୁମିତ ନିଜ ମେଡ଼ିକାଲ କାର୍ଯ୍ୟରେ 5 ଦିନ ପାଇଁ ଛୁଟି ନେଇ କେଉଁଆଡ଼େ ଚାଲି ଯାଇଛନ୍ତି। ଆଜି ହେଉଛି ତାର ଶେଷ ଦିନ ଛୁଟିର। ସେ ପ୍ରକୃତରେ ମେଡ଼ିକାଲରେ ପହଞ୍ଚିବେ ନା ଡିମ୍ପଲ ପାଖକୁ ଆସିବେ, ସେ ନେଇ ଆମ ପାଖରେ ମଧ୍ୟ ସିଧାସଳଖ ଉପସ୍ଥିତି ଅଛନ୍ତି ଡିମ୍ପଲ, ଯିଏକି ତପସ୍ୱିନୀ। ମ୍ୟାଡ଼ାମ୍, କ'ଣ କହିବେ? ଆଜି ହେଉଛି ଛୁଟିର 5 ଦିନ, ଯାହା ଚର୍ଚ୍ଚା ଆଲୋଚନା ହେଉଥିଲା, ଛୁଟିରେ ପଳେଇଛନ୍ତି, ଏହାକୁ ଆପଣ କିଭଳି ଗ୍ରହଣ ଆଉ କିଭଳି ଅପେକ୍ଷା ରହିଛି ଆପଣ?
ଦେଖନ୍ତୁ, ମୁଁ ଆଗରୁ ସବୁ କହିସାରିଛି କି ତାଙ୍କର ଇନଚାର୍ଜ ସାର୍ ଯିଏ ଥିଲେ, ସେ କହିସାରିଛନ୍ତି ଏ ବିଷୟରେ କି ଯେ ମୋ ସହିତ ବି କଥା ହେଇଥିଲେ। ସେ ମୋତେ ଡାଇରେକ୍ଟଲି କହିଥିଲେ ଯେ ସେ ଠକିଛନ୍ତି ବୋଲି, ଆଉ ସେ ମିଛ କହିକି ଛୁଟି ନେଇକି ସୁଇଚ୍ ଅଫ୍ କରିଛନ୍ତି। ଯେତେବେଳେ ଏମାନେ ବି କଣ୍ଟାକ୍ଟ କରିପାରୁନାହାନ୍ତି, ମୁଁ ସାର୍ଙ୍କୁ ଯେତେବେଳେ ତାଙ୍କ ଫୋନ୍ ଲାଗିଥିଲା, ସାର୍ଙ୍କୁ ଫୋନ୍ କରି କହିଥିଲି ଏ ବିଷୟରେ କି ସାର୍, ଆପଣ କଣ୍ଟାକ୍ଟ କରନ୍ତୁ। କିନ୍ତୁ ସାର୍ କଣ୍ଟାକ୍ଟ କରିଛନ୍ତି କି କଣ୍ଟାକ୍ଟ କରିନାହାନ୍ତି ମୁଁ ତ ଜାଣିନି। ମୋ ଫୋନ୍ ରିସିଭ୍ କରୁନାହାନ୍ତି। ମୋତେ ଲାଗୁଛି ସାର୍ ବୋଧେ ସେ ବିଷୟରେ ଅଧିକ ଜାଣିଥିବେ, କିନ୍ତୁ
ଗୋଟିଏ କଥା କୁହାଯିବ, ଯେଉଁ 5 ଦିନ ହେଲା ସେ ପଳେଇଛନ୍ତି ଏବଂ ଛୁଟି ବୋଲି କୁହାଯାଉଛି, ଏ 5 ଦିନ ଭିତରେ ଆପଣଙ୍କର କୌଣସି ମତେ ଯୋଗାଯୋଗ ହେଲାଣି?
ନାଇଁ, କୌଣସି ମତରେ ଯୋଗାଯୋଗ କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିନଥିଲି ଯେ ମୁଁ ସେ ନିଜେ ଜଣେଇ ନାହାନ୍ତି କି ତାଙ୍କ ଘର ଲୋକ ବି ମୋତେ ଜଣେଇ ନାହାନ୍ତି ଯେ ହଁ, ଏମିତି 5 ଦିନ ଛୁଟି ନେଇଛନ୍ତି। ଆପଣମାନଙ୍କ ଥ୍ରୁରୁ ହିଁ ମୁଁ ଯାହା ଜାଣିଲି 5 ଦିନ ଛୁଟି ନେଉଛନ୍ତି ବୋଲି। ଏବେ ମୁଁ ଶୁଣିଲି କି ସେ ପୁଣି ଆଉ 5 ଡେଜ୍ ପାଇଁ ପୁଣି ଆଉ ଥରେ ମୋ ଦେହ ଭଲ ନାହିଁ କହିକି, ପୁଣି ଇଲନେସ୍ ନିଜକୁ କହିକି ଗୋଟେ ଇମେଲ୍ ଥ୍ରୁରେ ପୁଣି ହସ୍ପିଟାଲ କର୍ତ୍ତୃପକ୍ଷ ଯିଏ ରହିଛନ୍ତି ଇନଚାର୍ଜ ଅଶୋକ ସାର୍, ତାଙ୍କୁ, ଡକ୍ଟର ଅଶୋକ, ତାଙ୍କୁ ପୁଣି ଇମେଲ୍ କରିଥିଲେ। କିନ୍ତୁ ସାର୍ ପୁଣି କହିଥିଲେ କି ଯେ ଆଉ ନାଇଁ, ମୋର ଆଉ ଏବେ ସକ୍ଷମ ନାହିଁ ତୁମକୁ ଛୁଟି ଦେବା ପାଇଁ। ମୁଁ ଗୋଟେ କଥା କହିବି, ଯେତେବେଳେ ସେ ଇମେଲ୍ କରୁଛନ୍ତି, ନେଟ୍ ଅନ୍ କରିକି ହିଁ ଇମେଲ୍ଟା ଯିବ, ମୋବାଇଲଟା ଅନ୍ ହେଲେ ହିଁ ଇମେଲ୍ଟା ଯିବ। ଯେତେବେଳେ ସେ ଇମେଲ୍ କରୁଛନ୍ତି, ସେ ତାଙ୍କ ଫୋନ୍କୁ କାହିଁକି ଟ୍ରାଏ କରାଗଲାନି, ତାଙ୍କୁ ପଚାରେ କାହିଁକି ଗଲାନି? ଠିକ୍ ଅଛି, ଯଦି ବା ସାଙ୍ଗେ ସାଙ୍ଗେ ସେ ସୁଇଚ୍ ଅଫ୍ କରିଥିବେ। ଏବେ ଯେହେତୁ କହୁଛନ୍ତି ଆମର ଇନଚାର୍ଜ ସାର୍ ଯେ ସେ ମେଲ୍ଟାକୁ ରଖିପାରିଲେନି, ସେ ଫରୱାର୍ଡ଼ କରିଦେଇଛନ୍ତି CDMO ପାଖକୁ, CDMO ଚାହିଁଲେ ତାଙ୍କୁ ଛୁଟି ଦେବେ, ଏଭଳି ଭାବେ ମୁଁ କିଛି ଶୁଣୁଥିଲି।
କିନ୍ତୁ ମ୍ୟାଡ଼ାମ୍, ଆଜି ସୁଦ୍ଧା ଆପଣଙ୍କର ଯୋଗାଯୋଗ ହୋଇପାରିଲାଣି କି? ଯଦି ଯୋଗାଯୋଗ ହୋଇପାରି ନାହିଁ, ତାହେଲେ କିଭଳି କେତେ ଦିନ ପର୍ଯ୍ୟନ୍ତ ଏଭଳି ସଂଗ୍ରାମ ଜାରି?
ଦେଖନ୍ତୁ, ପୁରା ମୁଁ କହିଛି ନ୍ୟାୟ ନ ମିଳିଲା ଯାଏଁ, ଅପରାଧକୁ ଦଣ୍ଡ ନ ମିଳିଲା ଯାଏଁ, ଆଉ ମୋର ଇମ୍ପୋର୍ଟାଣ୍ଟ ଯେଉଁଟା ରହିଛି ମୋ ହଜବେଣ୍ଡ ମୋତେ ନ ମିଳିଲା ଯାଏଁ ମୁଁ ଏଇ ଲଢ଼େଇ ଲଢ଼ୁଥିବି। ଏବେ ପାଇଁ ମୁଁ ଏଠି ଅଛି, ଆଗ କଥା ମୁଁ ଜାଣିନି। 17ରେ ଯାହା ଗୋଟେ ପିଟିସନ୍ ପକାହେବ କି ତାଙ୍କେ କାଉଣ୍ଟର ଦେବେ କି କ'ଣ ଦେବେ, ସେଇଟା ଆଡ଼ଭୋକେଟ୍ ଆଉ ମୋ ପ୍ରମିଳା ମା ହିଁ ଜାଣିଛନ୍ତି।
ନିଶ୍ଚିତ ଭାବେ ଯାହା କହୁଥିଲେ, କେବଳ ହିଁ ସୁମିତର ଫେରିବା ବାଟକୁ ଅପେକ୍ଷା କରିଛନ୍ତି ଡିମ୍ପଲ ଏବଂ ସେ ମଧ୍ୟ ରୋକଠୋକ ଆମ ଗଣମାଧ୍ୟମ ସାମ୍ନାରେ ସୁମିତକୁ ଫେରି ଆସିବା ପାଇଁ ନିବେଦନ କରିଥିବା ବେଳେ ସୁମିତ ଯେଇଭଳି ଭାବେ ମଧ୍ୟ ତାଙ୍କ ପାଖକୁ ଫେରିବେ, ସେ ପର୍ଯ୍ୟନ୍ତ ସେ ସଂଗ୍ରାମ ଜାରି ରଖିବେ ବୋଲି ରୋକଠୋକ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦେଶରେ ଆଉ 8 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଦିଲ୍ଲୀ ଓ ରାଜସ୍ଥାନରେ ଆଉ 4 ଜଣ ଲେଖାଏଁ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା 6 ହୋଇଥିବା ବେଳେ ରାଜସ୍ଥାନରେ ସଂଖ୍ୟା 13କୁ ବୃଦ୍ଧି ପାଇଛି। ଏହାକୁ ମିଶାଇ ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 49କୁ ବୃଦ୍ଧି ପାଇଛି। ଏଯାଏଁ ମହାରାଷ୍ଟ୍ରରେ 20, କର୍ଣ୍ଣାଟକରେ 3, ଗୁଜରାଟରେ 4 ଚିହ୍ନଟ ହୋଇଛନ୍ତି। କେରଳ, ଆନ୍ଧ୍ର ଓ ଚଣ୍ଡିଗଡ଼ରୁ ଜଣେ ଲେଖାଏଁ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଗୁଜରାଟର ସୁରତରୁ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ଜଣେ ହୀରା ବ୍ୟବସାୟୀ। ସେ ଡିସେମ୍ବର 3ରେ ଦକ୍ଷିଣ ଆଫ୍ରିକାରୁ କେନିଆ ଏବଂ ଆବୁଧାବି ଦେଇ ଦିଲ୍ଲୀରେ ପହଞ୍ଚିଥିଲେ। ଏହି ଓମିକ୍ରନ୍ ଆକ୍ରାନ୍ତକୁ ମିଶାଇ ଗୁଜରାଟରେ ସଂକ୍ରମିତଙ୍କ ସଂଖ୍ୟା 4ରେ ପହଞ୍ଚିଛି। ଭୁବନେଶ୍ୱରରେ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ସମାଜ ଓ ସଂସ୍କୃତିର 17ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ଗତକାଲି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଇ ଆମରି ଗାଁ ଆୟୋଜିତ ହୋଇଥିଲା। ଏଥିରେ ଗ୍ରାମୀଣ ଭାବନା ଏବଂ ଗାଁ ଜୀବନର ମାଧୁର୍ଯ୍ୟ ଉପରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ ଅରୁଣ ସାହୁ ଉପସ୍ଥିତ ଥିଲେ। ଏହି ଅବସରରେ ଗାଁର ମହକକୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।